ନାମ ଦିଲୀପ କୁମାର ବେହେରା, ଦାଢ଼ାପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ, ବ୍ଲକ ବାରଙ୍ଗ, ଜିଲ୍ଲା କଟକ।
ସାର୍, କ'ଣ କହିବେ, ଆପଣଙ୍କ ଯେଉଁ ବାରଙ୍ଗ ବ୍ଲକ ଦାଢ଼ାପାଟଣା ପଞ୍ଚାୟତର ବଙ୍ଗାଳୀ ସାହି ଗାଁରେ ଯେଉଁ ଜଣେ ମଉସା, ତାଙ୍କର ଦୁଇ ଜଣ ପୁଅ ତାଙ୍କ ଘରୁ ବାହାର କରିଦେଇଛନ୍ତି, କ୍ଲବ ଘରେ ସେ ଆଶ୍ରୟ ନେଇଛନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ସେ ଯେମିତି ଗୋଟେ ଅଳିଆ ଆବର୍ଜନା ଭିତରେ ପଡ଼ିକି ରହିଛନ୍ତି ଆଜିକୁ 8 ମାସ ହେଲା।
ଆଜ୍ଞା।
ସାର୍, ଆପଣ କ'ଣ ପଦକ୍ଷେପ ନେବେ ତାଙ୍କ ପାଇଁ?
ନାଇଁ, ବର୍ତ୍ତମାନ ଆପଣଙ୍କ ଦୃଷ୍ଟିଗୋଚର ସେ ଆଣିଛନ୍ତି ହୁଏତ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ତାଙ୍କର ପୁଅ କିମ୍ବା ତାଙ୍କ ସାହି ଗଲା ପରେ ମଧ୍ୟ ଏ ବିଷୟ କେହି ଅବଗତ କରିନାହାନ୍ତି। ଆଜି ଯେହେତୁ ଆପଣଙ୍କ ମାଧ୍ୟମରେ ଦୃଷ୍ଟିଗୋଚର ହେଲା କି ମୁଁ ଜାଣିବା ପାଇଲି, ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ ଆଜି ପହଞ୍ଚିବି। ଆଉ ବିଏସ୍କେ ଯୋଜନା ଯେଉଁ ଆମର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ତାଙ୍କୁ ଚେଷ୍ଟା କରି ତାଙ୍କୁ କେମିତି ଉତ୍ତମ ଚିକିତ୍ସା ମିଳିପାରିବ, ସେ ପୁଣି ଭଲ ସୁସ୍ଥ ନିଜ ଘରକୁ ଫେରିବେ, ତାର ବ୍ୟବସ୍ଥା ମୁଁ ନିଶ୍ଚିତ ଭାବରେ ଆଜି ମୁଁ ଚେଷ୍ଟା କରିବି।
ସାର୍, ବଙ୍ଗାଳୀ ସାହି ଗାଁରେ ଯେଉଁ ଆପଣଙ୍କର ପାଣି ସବୁବେଳେ ବର୍ଷା ଦିନେ ସବୁବେଳେ ଆଣ୍ଠୁ ଲେଖା ପାଣି, ଲୋକମାନଙ୍କ ଘରେ ପାଣି ପଶୁଛି। ଆଜି ନୁହେଁ, ଏଇଟା ବହୁତ ଦିନର ସମସ୍ୟା। ତାପରେ ପୁଣି ଯନ୍ତ୍ରଣା ଦେଉଛି ଆପଣଙ୍କର ଯେଉଁ ବଟାନିକାଲ ଗାର୍ଡ଼େନ ହେଇଯାଇଛି, ତା ରାସ୍ତା ହେଇଯାଇଛି, ସେଥିରେ ପାଣି ଆହୁରି ଅଧିକରୁ ଅଧିକ ଜମୁଛି, ଲୋକମାନେ ପାଣି ଘେରେ ରହୁଛନ୍ତି। ଆଉ ସହଜେ ବର୍ଷା ଦିନ, କ'ଣ ପଦକ୍ଷେପ ନେବେ ସାର୍?
ଏଇ ସମସ୍ୟା ଆଜ୍ଞା ବହୁତ ଦୀର୍ଘ ଦିନର ସମସ୍ୟା, ଏଇଟା ଆଜିକାଲିର ନୁହେଁ। କିନ୍ତୁ ସେଟା ଯେହେତୁ ଆମର ଖାଲୁଆ ଅଞ୍ଚଳ, ଖାଲୁଆ ଜାଗାଟା, ପାଣି ସବୁବେଳେ ସେଠି ଜମା ରହୁଛି। ତା ପାଇଁ ଆମେ ଆଗରୁ ମଧ୍ୟ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ କିଛି ପରିମାଣ ହୋଇଛି। କିନ୍ତୁ ଯେହେତୁ ନିକଟବର୍ତ୍ତୀ ବଟାନିକାଲ ପାଖରେ ରାସ୍ତା ନିର୍ମାଣ କରାଗଲା ଏବଂ ବିଲ୍ଡର ମାନେ ଘର ତିଆରି କଲେ, ତେଣୁ ସେମାନେ ସେ ଖାଲ ଜମି ବା ବଧକୁ ଯେଉଁ ପୋତି ଦେଲେ, ସେଥିପାଇଁ ଜଳ ନିଷ୍କାସନ ହୋଇପାରୁନି, ସେଥିପାଇଁ ବଟାନିକାଲରେ ମଧ୍ୟ ପାଣି ପ୍ରବେଶ କରୁଛି। ତେଣୁ ଆ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଶାସନ ଆମର ବ୍ଲକର ଜେଇ ମଧ୍ୟ ଦୃଷ୍ଟିଗୋଚର ନେଇଛି। ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଯିବି, କ'ଣ ଟେକ୍ନିକାଲ ବାବଦରେ ଆମେ ସାହାଯ୍ୟ କରି ଦେଖିବା କେମିତି ପାଣି ନିଷ୍କାସନ ହୋଇପାରିବ, ତାର ପଦକ୍ଷେପ ନେବା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି।
ଧନ୍ୟବାଦ।